ଜୟ ମାତାରାଣୀ, ଜୟ ଜଗନ୍ନାଥ। ନମସ୍କାର ସାଙ୍ଗମାନେ, ମୁଁ ବର୍ଷା ସ୍ୱାଗତ କରୁଛି ଆପଣମାନଙ୍କୁ ପୁଣି ଥରେ ମୋର ଚ୍ୟାନେଲ୍ କୁକିଂ କ୍ରୀଡ଼ାକୁ। ଆଜି ଆପଣମାନଙ୍କୁ ଗୋଟେ ଖୁବ୍ ବଢ଼ିଆ, ଖୁବ୍ ଟେଷ୍ଟି ମାଛର ଝୋଳ ତିଆରି କରି ଦେଖେଇବି, ଯେଉଁଥିରେ ଆଳୁ ପଡ଼ିଥିବ। ତ ମାଛ ଆଳୁ ଝୋଳ ତିଆରି କରିବା ପାଇଁ ଚାଲନ୍ତୁ ଜଲ୍ଦି ଜଲ୍ଦି ରେଡ଼ି ହେଇଯିବ। ପ୍ରଥମେ ମାଛକୁ ଭଲ ଭାବରେ ଧୋଇ ନେଇ ସେଥିରେ ଆବଶ୍ୟକ ମୁତାବକ ଲୁଣ ଆଉ ହଳଦୀ ପକାଇ ତାକୁ ଭଲ ଭାବରେ ଗୋଳେଇ ଦେବା। ଆପଣ କିଛି ବି ମାଛ ନେଇପାରିବେ, ମୁଁ ଏଇଠି ରୋହି ମାଛ ନେଇଛି। ତାପରେ ଆମେ ମସଲା ପାଇଁ ପ୍ରଥମେ ପିଆଜକୁ କାଟି ନେବା। ପିଆଜକୁ ଚୁନ ଚୁନ କରି କାଟି ନେଇଗଲା ପରେ ତାପରେ ଆମେ କିଛି ରସୁଣ ଆଉ ଅଦା ନେଇଯିବା। ଗୋଟେ ରସୁଣ ମୁଁ ଏଠି ନେଇଛି, ବେଶୀ ରସୁଣ ଦରକାର ନାହିଁ। ଆଉ କିଛି ଅଦା, ମାନେ ଯେମିତି ଗୋଟେ ଅଦାକୁ ଛୋଟ ଖଣ୍ଡଟାକୁ ଆମେ ଚୋପା ଛଡ଼େଇ ନେଇ କାଟି ନେଇଯିବା ଛୋଟ ଛୋଟ କରି ଗ୍ରାଇଣ୍ଡିଙ୍ଗ କରି ନେବା ପାଇଁ। ଆଉ ସେଇ ଗୋଟିଏ ରସୁଣର ମଧ୍ୟ ଚୋପା ଛଡ଼େଇ ନେଇଯିବା। ଏଇଠି ଆମେ ଆଉ ଗୋଟେ ପିଆଜ ନେଇଯିବା, ଯେଉଁଟାକୁ କି ଆମେ ମସଲାରେ ଗ୍ରାଇଣ୍ଡିଙ୍ଗ କରି ନେଇ ଆସିବା। ସେଥିପାଇଁ ଆମେ ଏମିତି ରଫଲି କାଟି ନେବା। ତାପରେ ଗୋଟେ ଚାମଚ ଜିରା ନେଇଯିବା ଆଉ ଛୋଟ ଦୁଇ ଖଣ୍ଡ ଡାଲଚିନି ନେଇଯିବା। ଆଉ ସବୁକୁ ମିକ୍ସଚର ଗ୍ରାଇଣ୍ଡରରେ ନେଇ ତାକୁ ଗ୍ରାଇଣ୍ଡିଙ୍ଗ କରି ନେଇ ଆସି ତାର ଗୋଟେ ଫାଇନ୍ ପେଷ୍ଟ ବନେଇଦେବା। ଆଉ ଗୋଟେ ଜାଗାରେ କିଛି ପାଣି ନେଇ ଆମେ ଆଳୁକୁ ପ୍ରଥମେ ଧୋଇ ନେଇଯିବା। ମୁଁ ଏଇଠି 5ଟି ଆଳୁ ନେଇଛି ଆଉ 3ଟି ଟମାଟୋ ନେଇଛି। ଟମାଟୋଟା ଖଟା କରିବା ପାଇଁ ବହୁତ ଭଲ ଆସେ। ଆମେ ଏଥିରେ ଅନ୍ୟ କୌଣସି ଖଟା ଜିନିଷ ରଖୁନାହାନ୍ତି, ତ 3ଟା ଟମାଟୋ ନେବା। ତାପରେ ଆଳୁକୁ ଏମିତି ସୋରା ସୋରା କରି କାଟି ନେଇଯିବା। ଲମ୍ବା ଲମ୍ବା ରହିଲେ ଆଳୁ ଗୁଡ଼ିକ ବହୁତ ଭଲ ଦେଖାଯାଇଥାଏ ଆଉ ଟେଷ୍ଟି ବି ଲାଗିଥାଏ। ସାଙ୍ଗରେ ଅଳ୍ପ କିଛି ପିଆଜ ନେଇଯିବା, ଯେଉଁ କାଟି ରଖିଥିବା ପିଆଜ। ଏବେ ଏଇସବୁରେ କିଛି ପାଣି ଆଉ ଲୁଣ ଦେଇ ତାକୁ ଆମେ 5-10 ମିନିଟ୍ ସିଝେଇ ଦେବା। ସବୁକିଛି ସିଝିଗଲା ପରେ ଆମେ ଟମାଟୋରୁ ଚୋପା ଗୁଡ଼ାକ ପ୍ରଥମେ କାଢ଼ି ନେଇଯିବା। ତାପରେ ଆମେ ଗରମ ପାଣିରୁ ଆଳୁ ଗୁଡ଼ିକ ମଧ୍ୟ ବାହାର କରି ନେଇଯିବା ଆଉ ସାଇଡ଼୍ କରି ରଖିଦେବା। ଏବେ ଆଳୁ ଗୁଡ଼ିକୁ ଏମିତି ଖୋଲା କରି ରଖିଦେବା, ଯେମିତି ତା ଉପରୁ ପାଣି ଗୁଡ଼ିକ ନିଗିଡ଼ି ଯାଏ। ଚାଲନ୍ତୁ ଏବେ ମାଛ ଗୁଡ଼ା ଭାଜି ନେଇଯିବା। ପ୍ରଥମେ ଗ୍ୟାସ୍ ଅନ୍ କରି କଡ଼େଇ ପୁରା ଗରମ ହେଇଗଲା ପରେ ତା ଉପରେ କିଛି ସୋରିଷ ତେଲ ନେଇଯିବା। ସୋରିଷ ତେଲ ଏମିତି ପୁରା ଚାରିଆଡ଼େ ଫେଲେଇ ନେଇଯିବା, ତାକି କଡ଼େଇଟା ପୁରା ନନଷ୍ଟିକ୍ ଭଳିଆ କାମ ଦେବ। ତା ଉପରେ ଆମେ ଏବେ ମାଛକୁ ଗୋଟି ଗୋଟି କରି ଦେଇଦେବା। ଏବେ ମାଛ ଗୁଡ଼ିକ ଭାଜି ହେଇଗଲା ପରେ ଗୋଟେ ପଟ ଆମେ ତାକୁ ହୁସିଆର ସହିତ ଓଲଟେଇ ନେବା। ଧ୍ୟାନ ରଖିବା ଯେମିତି ମାଛ ଗୁଡ଼ିକ ନ ଭାଙ୍ଗିଯାଏ। ତାପରେ ଆମେ ମାଛ ଗୁଡ଼ିକ ନାଲି ନାଲି ହେଇ ଭାଜି ହେଇଗଲା ପରେ ଗୋଟି ଗୋଟିକା ଏମିତି ମାଛକୁ ବାହାର କରି ନେବା। ଅନ୍ୟ ମାଛ ଗୁଡ଼ିକୁ ସେମିତି ଠିକ୍ ପ୍ରଣାଳୀରେ ଆମେ ଭାଜି ନେଇଯିବା। ମାଛର ମୁଣ୍ଡଟିକୁ ଆମେ ତାପରେ ଧୀରେ ଧୀରେ ସିମ୍ ଆଞ୍ଚରେ ବି ଭାଜି ନେଇଯିବା। ଏବେ ସେଇ କଡ଼େଇରେ ଆମେ ରଖିଥିବା ଆଳୁ ଗୁଡ଼ିକୁ ଟିକେ ଭାଜିଦେବା। ଭାଜି ହୋଇ ସେଗୁଡ଼ିକ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଗଲେ ତାକୁ ସାଇଡ଼୍ କରି ଆମେ ଆଉ ଗୋଟେ ଜାଗାରେ କାଢ଼ି ଆଣିବା। ଏବେ ତେଲ ଗରମ ଥିଲାବେଳେ ତା ଉପରେ ଆମେ ଗୋଟେ ତେଜପତ୍ରକୁ ଏମିତି ପକାଇଦେବା ଆଉ କାଟି ରଖିଥିବା ପିଆଜ ଗୁଡ଼ିକୁ ତା ଉପରେ ପକାଇ ନେଇଯିବା। ପିଆଜ ଟିକେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇ ଆସିଲା ବେଳକୁ ଆମେ ତା ଉପରେ ସିଝା ହୋଇ ରଖିଥିବା ଟମାଟୋକୁ ପକାଇ ଦେଇ ତାକୁ ଭଲ ଭାବରେ ଟିକେ ଭାଜିଦେବା। ମାଛ ତରକାରୀ ବନାଇବା ପାଇଁ ଆମେ ରଖିଥିବା ଗୁଣ୍ଡ ମସଲା ଗୁଡ଼ିକ ମଧ୍ୟରୁ ପ୍ରଥମେ କିଛି ଜିରା ଗୁଣ୍ଡ, ତାପରେ କରି ପାଉଡ଼ର, ତାପରେ ଲୁଣ, କିଛି ହଳଦୀ ଆଉ ଲଙ୍କା ଗୁଣ୍ଡ ନେଇ ସବୁକୁ କଷି ହେଉଥିବା ମସଲା ଉପରେ ପକାଇ ନେବା। ଏବେ ଗ୍ରାଇଣ୍ଡିଙ୍ଗ କରିଥିବା ମସଲାକୁ ମଧ୍ୟ ଆମେ ସେଇ ଗରମ କଡ଼େଇ ଉପରେ ଦେଇନେବା। ମସଲାରୁ କଞ୍ଚା ବାସ୍ନା ଯିବା ପାଇଁ ଆମେ ମଝିରେ ମଝିରେ ସେଥିରେ ଅଳ୍ପ ଟିକେ ପାଣି ଦେଇ ତାକୁ ଭଲ ଭାବରେ କଷି ନେଇଯାଉଥିବା। ଆଉ କଷି ହେଲା ବେଳେ ମିଡ଼ିୟମ୍ ଆଞ୍ଚରେ ରଖି ତାକୁ ଏମିତି ମଧ୍ୟ ଘୋଡ଼େଇ ଦେଉଥିବା। ଭଲ ଭାବରେ କଷି ହେଇଗଲେ ଭାଜି ରଖିଥିବା ଆଳୁ ଗୁଡ଼ିକୁ ତା ଉପରେ ଦେଇ ମସଲା ସହିତ ଭଲ ଭାବରେ ମିଶାଇ ଦେବା। ଏବେ ଆଳୁ ସିଝେଇଲା ବେଳେ ଯେଉଁ ପିଆଜକୁ ପକାଇଥିଲେ ତାକୁ ଛାଣି ନେଇ ଆମେ ସେଇ ମସଲା ଉପରେ ଦେଇଦେବା। ସବୁକୁ ମିଶାଇ ଦେଇ ସାରିଲା ପରେ ଆମେ ଗରମ ପାଣି ଆବଶ୍ୟକ ମୁତାବକ ମାଛ ତରକାରୀରେ ଦେଇଦେବା। ଆପଣମାନଙ୍କୁ ଝୋଳ ଯେତିକି ଦରକାର ସେତିକି ପାଣି ଦେବେ। ଝୋଳ ଫୁଟି ଆସିଲେ ଭଲ ଭାବରେ ତା ଉପରେ ଆମେ ଭାଜି ରଖିଥିବା ମାଛ ସବୁକୁ ଦେଇଦେବା। ମାଛକୁ ଝୋଳରେ କିଛି ସମୟ ପାଇଁ ଫୁଟିବାକୁ ଛାଡ଼ିଦେବା ଆଉ ତା ଉପରେ ଆମେ କାଟି ରଖିଥିବା ଧନିଆ ପତ୍ର ସବୁ ଦେଇ ଦେଇ ଆମେ ଏବେ ସର୍ଭିଂ ବାଉଲରେ ମାଛକୁ ସର୍ଭ କରିନେବା। ଆପଣମାନେ ଏମିତି ମାଛ ଆଳୁ ଝୋଳକୁ ଭାତ ବା ରୁଟି ସହିତ ମଧ୍ୟ ଖାଇପାରିବେ। ପୁରା ଘରୋଇ ଷ୍ଟାଇଲରେ ଏମିତି ମାଛ ତରକାରୀ ରାନ୍ଧି ନିଜେ ଖାଆନ୍ତୁ ଆଉ ଅନ୍ୟମାନଙ୍କୁ ଖୁଆନ୍ତୁ, ଦେଖିବେ ସମସ୍ତେ ବହୁତ ତାରିଫ କରିବେ। ତ ସାଙ୍ଗମାନେ, ମାଛ ତରକାରୀ କେମିତି ଲାଗିଲା ଆପଣମାନଙ୍କୁ? ଯଦି ମାଛ ତରକାରୀର ମୋର ଏଇ ରେସିପିଟା ବହୁତ ଭଲ ଲାଗିଥିବ ଆପଣମାନଙ୍କୁ, ତେବେ ମୋର ଏଇ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ଆଉ ସାଇଡ଼୍ରେ ଦିଆଯାଇଥିବା ବେଲ୍ ଆଇକନ୍ଟି ପ୍ରେସ୍ କରିଦେବେ, ତା ଫଳରେ ମୋ ଚ୍ୟାନେଲରେ ଆସୁଥିବା ନୂଆ ନୂଆ ରେସିପିର ନୋଟିଫିକେସନ୍ସ ଗୁଡ଼ା ଆପଣଙ୍କୁ ଆସିଯିବ। ଏବେ ଅପେକ୍ଷା ରହିଲା ଆପଣମାନଙ୍କର ଭ୍ୟାଲୁଏବଲ୍ ସଜେସନ୍ସ ଆଉ କମେଣ୍ଟସକୁ। ତେବେ ରହିଲି, ନମସ୍କାର, ଧନ୍ୟବାଦ।